ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତୁଳାରାମ ପ୍ରଧାନୀ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର କଥା ରହିଛି। ପୃଥୁ ମହାରାଜଙ୍କର ବଂଶଜରେ ପ୍ରାଚୀନବର୍ହି ତାଙ୍କର ପୁତ୍ର ହେଲେ, ତାଙ୍କ ପୁତ୍ର ପ୍ରଚେତାଗଣ ନାରାୟଣ ସରୋବରରେ ବିରାଜମାନ କରିଛନ୍ତି। ଭଗବାନ ଭୋଲେଶଙ୍କର ରୁଦ୍ର ଗୀତାର ଉପଦେଶ ଦେଇ କହିଥିଲେ କି ତମେ ତପସ୍ୟା କର, ବିନା ତପସ୍ୟାରେ ସିଦ୍ଧି ମିଳିନଥାଏ, ଆଉ ତପସ୍ୟା ବିନା ଜୀବନ ଅଧୁରା କହିଥିଲେ। ନାରାୟଣ ସରୋବରରେ 10,000 ବର୍ଷ ପର୍ଯ୍ୟନ୍ତ ଜପ କରିଥିଲେ, ତପସ୍ୟା କରିଥିଲେ। ଭଗବାନ ନାରାୟଣ ପ୍ରକଟ ହେଇ ଦର୍ଶନ ଦେଇଥିଲେ, ଆଶୀର୍ବଚନ ଦେଇକି ତାଙ୍କମାନଙ୍କୁ କହିଲେ ତମେ ବିବାହ କର, ଗୃହସ୍ଥୀ ଧର୍ମ ବା ଗୃହସ୍ଥୀରେ ରହିକି ଭକ୍ତି କଲେ ମଧ୍ୟ ବାଧକ ନୁହେଁ, ବରଂ ସାଧକ ହେଇଥାଏ। ଇନ୍ଦ୍ରିୟକୁ ସଂଯମ କରିକି ଗୃହସ୍ଥ ଧର୍ମରେ ରହିକି ଗୋଟିଏ ଦୁଇଟି ପୁତ୍ର ହେଲା ପର୍ଯ୍ୟନ୍ତ ତମେ ଗୃହସ୍ଥ ଧର୍ମ ଆଚରଣ କର। 24 ଘଣ୍ଟାରୁ ଦିନକୁ 3 ଘଣ୍ଟା ମୋ ଆରାଧନା, ପୂଜା ଅର୍ଚ୍ଚନା, ମୋ ସ୍ମରଣ କର, ତମର କୌଣସି ପ୍ରକାର ସାଂସାରିକ ପାପ ରହିବ ନାହିଁ। ଭଗବାନ ନାରାୟଣଙ୍କର କଥା ମାନିକି ପ୍ରଚେତାଗଣ ବିବାହ କଲେ। ଗୋଟିଏ ଦୁଇଟି ପୁତ୍ର ପରେ ପୁଣି ନାରାୟଣ ସରୋବରରେ ଆସିଛନ୍ତି। ନାରାୟଣ ସରୋବରରେ ଆସିଲେ। ନାରାୟଣ ସରୋବରରେ ଦେବର୍ଷି ନାରଦ ତପସ୍ୟା କରୁଥିଲେ। ଦେବର୍ଷି ନାରଦ ତପସ୍ୟା କରୁଥିଲେ, ତାଙ୍କ ସାଥିରେ ସତ୍ସଙ୍ଗ ହେଇଛି। ଆଉ ଦେବର୍ଷି ନାରଦ ବଡ଼ ସୁନ୍ଦର ଉପଦେଶ ଦେଇଥିଲେ। ଭଗବାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଏଇ ତିନୋଟି ଗୁଣକୁ ଆମ ଜୀବନରେ ମାନି ନେବା, ତାହେଲେ ଭଗବାନ ନାରାୟଣ ଶୀଘ୍ର ସନ୍ତୁଷ୍ଟ ହେଇଥାନ୍ତି। ତ ସେଇ ତିନୋଟି ଗୁଣ ହେଲା, ପ୍ରଥମ, ସଂସାରରେ ସମସ୍ତ ଜୀବଜନ୍ତୁଙ୍କୁ, 84 ଲକ୍ଷ ଜୀବଜନ୍ତୁଙ୍କୁ ସମ୍ମାନ କରିବା, ଆଦର କରିବା। ଦ୍ୱିତୀୟରେ, ସଂସାରରେ ଯାହା ବି ସ୍ୱାସ୍ତିକ ଭୋଜନ ମିଳିଯାଏ, ଆହାରେ ଭଲ ମନ୍ଦ ନାହିଁ, ଆହାର ପାଇଁ କିଛି ଭଲ ଖାଦ୍ୟ ମିଳିଗଲା ବା ଯୋଉଠି ମଧ୍ୟ ଯେମିତି ଅଳ୍ପେ ବହୁତେ ସନ୍ତୁଷ୍ଟ ରହିବାକୁ କହିଲେ। ଆଉ ଦ୍ୱିତୀୟ, ଇନ୍ଦ୍ରିୟ ସଂଯମ କରିକି ଜୀବନ ଯାପନ କରିବା। ଏଇ ତିନୋଟି ଦ୍ୱାରା ଭଗବାନ ନାରାୟଣ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଭଗବାନ ନାରାୟଣଙ୍କର ଦର୍ଶନ ହେଲା, ଭଗବାନ ଶିବଜୀଙ୍କର ଦର୍ଶନ ହେଲା, ବଡ଼ ସୁନ୍ଦର ତାଙ୍କ ଆଶୀର୍ବାଦ ଦ୍ୱାରା ସିଦ୍ଧି ପ୍ରାପ୍ତି କରିଛନ୍ତି। ତ ଭଗବାନ ନାରାୟଣଙ୍କ କହିବା ଅନୁସାରେ ମନୁଷ୍ୟ ଭଗବାନଙ୍କୁ 3 ଘଣ୍ଟା ସମୟ ଦେବା ଆବଶ୍ୟକ। ତ ଆମେ ନିଜେ ନିଜର ସମୟ ବାହାର କରିବା ନିହାତି ଆବଶ୍ୟକ। କାହାର କେତେବେଳେ ସମୟ ମିଳୁଛି, ତ ସମୟ ସକାଳ ସମୟଟା ବହୁତ ଭଲ ସମୟ ଥାଏ, 1 ଘଣ୍ଟା ଦେବା। ଯଦି ସମୟ ମିଳୁଛି ତ ମଧ୍ୟାହ୍ନରେ 1 ଘଣ୍ଟା ଦେବା, ସନ୍ଧ୍ୟାରେ 1 ଘଣ୍ଟା, ନାହିଁ ତ ସକାଳେ 1.5 ଘଣ୍ଟା, ସନ୍ଧ୍ୟାରେ 1.5 ଘଣ୍ଟା, ନାହିଁ ତ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 1 ଘଣ୍ଟା, ଏମିତି ସମୟ ବାହାର କରିକି ଭଗବାନ ନାରାୟଣଙ୍କ ସେବାରେ ଯଦି ଆମ ସମୟ ଅତିବାହିତ କିଛି କରିବା, ତ ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ମତେ 3 ଘଣ୍ଟା ସମୟ ଦିଅ, ମୁଁ ତମକୁ 21 ଘଣ୍ଟା ତୁମର ଦାୟିତ୍ୱ ବହନ କରିବି।
ଭଗବାନଙ୍କୁ 3 ଘଣ୍ଟା ସମୟ ଦେବା ଆମ ଜୀବନର ବହୁତ ବଡ଼ ମୂଲ୍ୟ। କାହିଁକି ନା ଆଜି ଡେଟ୍ରେ ମନୁଷ୍ୟକୁ ସମୟ ମିଳୁନି, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବା, ଅନେକ କାର୍ଯ୍ୟ କରିବାର ସମୟ ମିଳିଥାଏ, କିନ୍ତୁ ନିଜ ପାଇଁ, ନିଜେ ନିଜର ଉଦ୍ଧାର ପାଇଁ ବା ଭଗବାନଙ୍କ ପାଇଁ ସମୟ ବାହାର କରିବା ମନୁଷ୍ୟ ପାଇଁ କଷ୍ଟକର ହେଇଥାଏ। କିନ୍ତୁ 3 ଘଣ୍ଟା ଯଦି ଆମେ ଜପ କରିବା ନାହିଁ ବା ଭଗବାନଙ୍କର ସେବାରେ କିଛି ସମୟ ବାହାର କରିବାନି 24 ଘଣ୍ଟାରୁ, ତାହେଲେ କେମିତି ହେବ? ତେଣୁ କରିକି ମନୁଷ୍ୟ 3 ଘଣ୍ଟା ସମୟ ବାହାର କରିବା ଆବଶ୍ୟକ। ଜୀବେ ଦୟା କରିବା ଆବଶ୍ୟକ, ଆହାର ଶୁଦ୍ଧ ସ୍ୱାସ୍ଥିକ ସନ୍ତୁଷ୍ଟି ରହିବା ଆବଶ୍ୟକ, ତୃତୀୟ ଇନ୍ଦ୍ରିୟ ସଂଯମ ରହିବା ଆବଶ୍ୟକ। ତାହେଲେ ଭଗବାନଙ୍କର ତପସ୍ୟା କିଛି କରିବା ଆବଶ୍ୟକ। ବିନା ତପସ୍ୟାରେ ସିଦ୍ଧି ମିଳିନଥାଏ ବା ଭଗବାନଙ୍କ ସହିତ ଯୋଗ ବା ତପସ୍ୟା ନ କଲେ ଭଗବାନଙ୍କ ସାଥିରେ ମିଳନ ଅସମ୍ଭବ ହେଇଥାଏ। ତେଣୁ କରିକି ପ୍ରଚେତା ଗଣଙ୍କ ଠାରୁ ଆମେ ଏଇ ସୁନ୍ଦର ଶିକ୍ଷା ପ୍ରାପ୍ତି କରିଛନ୍ତି। ଆପଣମାନଙ୍କୁ ଏଇ ସୁନ୍ଦର ଆଧ୍ୟାତ୍ମିକ କଥାରେ ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ କରିବେ, ସେୟାର କରିବେ, ଫଲୋ କରିବେ। ଜୟ ଜଗନ୍ନାଥ, ଜୟ ସିଆରାମ।